ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ରାମ ରାମ ଭାଇମାନେ। ଆଜିର ମୁଇଁ ଟପିକ୍ ହେଉଛି ଯେ ରାମ ଆର୍ ସୁଗ୍ରୀବର ମିତ୍ରତା କେନ୍ତା କରି ମିତ୍ରତା ହେସନ୍, କେନ୍ତା କରି ହନୁମାନଜୀ ନେଇକରି ଯାଏସି, ହନୁମାନଜୀ କେନ୍ତା କରି ଅଗ୍ନିକେ ସାକ୍ଷୀ ମାନିକରି ଅଗ୍ନିର ପ୍ରଣ ନେଇକରି ଦୁଇ ଲୋକ କେନ୍ତା କରି ମିତ୍ରତା ହେସନ୍, ମିତ୍ରତାରେ ବନ୍ଧି ଯାଏସନ୍ ରାମ ଆରୁ ସୁଗ୍ରୀବ। ତାର୍ପରେ କେନ୍ତା କରି ସୁଗ୍ରୀବ ମିତ୍ରତା ହେଲା ପରେ ଭଗବାନର କେନ୍ତା ମହିମା ଜାନ୍ସି, ତାର୍ପରେ ଭଗବାନ ସୁଗ୍ରୀବର ଦୁଃଖ କଷ୍ଟକେ ହରସନ୍ ଆର୍ ନିଜର ବାଲିକେ ମାରବାର୍ ଲାଗି ପ୍ରଣ କରସନ୍। ତ ଇ କଥା ଯେନ୍କି ବାଲି ଆର୍ ସୁଗ୍ରୀବର ଅତ୍ୟନ୍ତ ମନୋହର ସୁନ୍ଦର ସମ୍ବାଦ, ମିତ୍ରତା କେନ୍ତା ହେଲା, ଇ ଯେତ୍କି କଥା ତାର୍ ମାନେ କି କହୁଛେଁ, ସେ ସବୁ ଇ ଭିଡ଼ିଓରେ ଦେଖ୍ବାର୍ ଲାଗି ମିଲ୍ବା। ତ ଇ ଭିଡ଼ିଓକେ କଣ୍ଟିନ୍ୟୁ ଯିଏ ଯଦି ଦେଖ୍ବା ବଲେ ଯାଇକିରି ତାର୍ ମାନେ କି ନା ଇନ ମ୍ୟୁଜିକ୍ ଅଛେ, ନା ହିଁ ଇନ ଆର୍ ବାକି ଆକ୍ସନ୍ ଅଛେ, ଯେନ୍କି ଶ୍ରୀ ପାର ଶ୍ରୀ ପ୍ରବଚନ ମାଧ୍ୟମରେ, ଶ୍ରୀ ପାର ଶ୍ରୀ କଥା ସମ୍ବାଦ ମାଧ୍ୟମରେ ମୁଇଁ ଦେଇଛେ। ତ ଏଇଟା ହଉଛେ ଯେ ରାମାୟଣର ତୁଳସୀ ଦାସର ଚରିତ୍ର, ତୁଳସୀ ଦାସର ଯେନ୍କି ରାମଚରିତ, ୟାନି କି ରାମର ଚରିତ୍ର ତୁଳସୀ ଦାସ, ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଲେଖିଛନ୍। ତାରପରେ ମ୍ୟୁଜିକ୍ ତ ଛାଡ଼, ଯେନ୍କି ମ୍ୟୁଜିକ୍ ଅନେକ ପ୍ରକାରର ସେ ସବୁ ଥିସି, ମ୍ୟୁଜିକ୍ ମାଧ୍ୟମରେ ଶୁଣବାର୍ ଲାଗି ଅଲଗା, ଲେକିନ୍ ଏନ୍ତା କେଭେ ନାଇଁ ଶୁଣିଥିବ ଯେନ୍କି ମୁଇଁ ଗୋସ୍ୱାମୀ ତୁଳସୀ ଦାସର ଭିଡ଼ିଓ ମାଧ୍ୟମରେ, କଥା ମାଧ୍ୟମରେ, ପ୍ରସଙ୍ଗ ମାଧ୍ୟମରେ ମୁଇଁ ଦେଉଛେଁ। ତ ଯିଏ କିଏ ଶୁଣବେ? ଯେ ରାମର ରସିଆ ହେଇଥିବେ। ରାମର ରସିଆ କିଏ ହେଇପାରବେ? ଯେନ୍କି ହନୁମାନ। ହନୁମାନର ଏନ୍ତା ରସିଆ ହେବାର୍ କଥା, ତେବେ ଯାଇକିରି ସେ ରାମର ଚରିତ୍ରର ଗୁଣଗାନର ବଖାନ ବି କରବା ଆର୍ ଶୁଣବା ବି। ରାମ ଚରିତ୍ର ଶୁଣିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ଯାର୍ ମନ ଭିତରେ ରାମ ଲକ୍ଷ୍ମଣ ସୀତା ବସିଛେ, ଯେ ରାମର ଭକ୍ତ, ଯେ କୃଷ୍ଣର ଭକ୍ତ, ଯେ ପ୍ରଭୁର ଭକ୍ତ, ସେ ହିଁ ରାମର ଚରିତ୍ରକେ ଶୁଣବା, କଣ୍ଟିନ୍ୟୁ ଶୁଣବା। ଆର୍ ବାକି ହନୁମାନର ଏନ୍ତା ରସିଆ ନେଇ, ସେ ଭକ୍ତ ନୁହେଁ ସେ ବୋଲେ ସେ ନେଇ ଶୁନି, ସେ ବିଲକୁଲ ତାର୍ ମାନେ କି ତାକେ ମଜା ହିଁ ନାଇଁ ଆସେ। କାଁ କରି ତାକେ ମ୍ୟୁଜିକ୍ ଦରକାର, ତାକେ ଡାନ୍ସ ଦରକାର, ତାକେ ନାନାଦି ତାର୍ ମାନେ କି କଲିଯୁଗର ଯେନ୍ତା ମନ ଯେନ୍ତା ଉଷତ ଆନନ୍ଦ ହେବା ସେନ୍ତା ଦରକାର। ତ ସେନ୍ତା ଲୋକ ମୋର୍ ଭିଡ଼ିଓକେ କିଏ ବି ଦେଖି ନାଇଁ ପାରନ୍, କିଏ ବି ଶୁନି ନାଇଁ ପାରନ୍। କିଏ ଶୁନବେ? ରାମ ଚରିତ୍ର ଶୁନିବେ କୋ ରସିଆ। ହଁ, ରାମର ଚରିତ୍ର କିଏ ଶୁନବେ? ଯେ କି ରାମ ଲକ୍ଷ୍ମଣ ସୀତା ମନ ବସିଆ। ଯାର୍ ମନ ଭିତରେ ରାମ ଲକ୍ଷ୍ମଣ ସୀତା ବସିଥିବେ, ଯେ ଭକ୍ତ ହେଇଥିବା, ସେ ହିଁ ମୋର୍ ଭିଡ଼ିଓକେ ଦେଖିପାରବା, କଣ୍ଟିନ୍ୟୁ ସେ ହିଁ ଶୁନବା। ବାକି ଲୋକ ନାଇଁ ଶୁନନ୍, ବାକି ଲୋକ ନାଇଁ ଦେଖନ୍। ଯେନ୍ତା ତାର୍ ମାନେ କି ଷ୍ଟାର୍ଟିଂ କରିବେ ସେନ୍ତା ହେ ଏଇଟା ଗୋଟେ କାଣା ବୋଲବେ। ଲେକିନ୍ ଯେ ପ୍ରଭୁର ଭକ୍ତ, ରାମ ଭକ୍ତ, କୃଷ୍ଣ ଭକ୍ତ, ଚାହେ ଦେବୀ ଦେବତାର ଭକ୍ତ, ଯିଏ ବି ଭକ୍ତ ହେଇଥିବେ, ସେ ଭକ୍ତ ହିଁ ତାର୍ ମାନେ କି ଶୁଣବାର୍ ଲାଗି ଚେଷ୍ଟା କରବେ। ରାମ ଆର୍ ସୁଗ୍ରୀବର କେନ୍ତା କଥା ଅଛେ, ମିତ୍ରତା କେନ୍ତା ହେଲେ, କେନ୍ତା କରି ବନ୍ଧି ଗଲେ, କେନ୍ତା କରି ପ୍ରଣ ନେଲେ, ଆର୍ ବାଲି ସୁଗ୍ରୀବକେ ତାର୍ ମାନେ କି କେନ୍ତା କରି ବାଲି ସୁଗ୍ରୀବର ଯୁଦ୍ଧ କେନ୍ତା ହେଲା, ସେ ସବୁ ଆମେ ନେକ୍ସଟ ଭିଡ଼ିଓରେ ଦେମା। ଇ ଭିଡ଼ିଓରେ ବର୍ତ୍ତମାନ ଶ୍ରୀ ପାର ଶ୍ରୀ ବାଲି ସୁଗ୍ରୀବର କଥା ସମ୍ବାଦ ମାଧ୍ୟମରେ, ଚୌପାଇ ମାଧ୍ୟମରେ, ରାମଚରିତ ମାନସ ଚୌପାଇ ମାଧ୍ୟମରେ ଅଛି। ଆପଣମାନେ ଭଲ କରି ଶୁଣବେ, ଜାନବେ ବୋଲେ ଯାଇକିରି ଭଲ କରି ବୁଝିପାରବେ। ତ ଚାଲ ଆମେ ଶୁରୁ କର୍ମା। ଜୟ ଶ୍ରୀରାମ। ତ ସାଦର ମିଲେଉଁ ନାଇଁ ପଦ ମାଥା, ଭେଟେ ଅନୁଜ ସହିତ ରଘୁନାଥା। ଯେତେବେଲେ ହନୁମାନ ନିଜର ପିଠିରେ ବସିକରି ଦୁଇ ଲୋକକୁ ଆନିଥିସନ୍, ରାମ ଆର୍ ଲକ୍ଷ୍ମଣକେ ବସେଇ କରି ପିଠିରେ କାନ୍ଧରେ ବସିକରି, ତାର୍ ପଛେ ଯେତେବେଲେ ଆନସନ୍, ଆନିକରି ଆସିଲେ ସେ ଋଷିମୁଖ ପର୍ବତରେ ଯେତେବେଲେ ସୁଗ୍ରୀବ ଥିସନ୍, ସୁଗ୍ରୀବକେ ତାର୍ ମାନେ କି ଭେଟ କରାସନ୍ ହନୁମାନ। ଆର୍ ହନୁମାନର ଦ୍ୱାରା ହିଁ ତାର୍ ମାନେ କି ରାମ ଆର୍ ସୁଗ୍ରୀବର ମିତ୍ରତା ହେସି। ତ ଯେତେବେଲେ ହନୁମାନ ଆନିକରି ଆସନ୍, ସେ ସମୟରେ ସୁଗ୍ରୀବ ଦେଖ୍ସି, ଆରେ ବାପରେ, ପ୍ରଭୁକେ ଦେଖିକରି ଅତ୍ୟନ୍ତ ତାର୍ ମାନେ କି ସୁନ୍ଦର। ଆର୍ ମନ ଭିତରେ ସୁଗ୍ରୀବ କାଣା ଭାବୁଛନ୍ ଯେ ଆରେ ବାପରେ, ପ୍ରଭୁ ମୋର୍ ସାଙ୍ଗେ ତାର୍ ମାନେ କି ମିତ ବସବେ, ମୋର୍ ସାଙ୍ଗେ ତାର୍ ମାନେ କି ମିତ୍ରତା କରବେ, ହେଁ, ଇଟା ମୋର୍ ସଂଶୟ ଅଛି ଯେ ମୋର୍ ସାଙ୍ଗେ କରବେ ମିତ୍ରତା, ମିତ ବସବେ କି ନାଇଁ ବସନ୍।
ଇନ ଆମେ ପ୍ରମାଣ ଦେଖ୍ମା ଯେ ମିତ୍ରତା କେନ୍ ହିସାବେ ସୁଗ୍ରୀବ କରୁଛନ୍ ଯେ କପିକର ମନ ବିଚାର ଏହି ରୀତି, କରି ହଁ ହିଁ ବିଧି ମୋ ସନ ଏ ପ୍ରୀତି। ହଁ, କାଣା ସେ ସୁଗ୍ରୀବ ଶ୍ରୀ ରାମଜୀର ତାର୍ ମାନେ କି ଭଗବାନ ରାମକେ ଆର୍ ସୁଗ୍ରୀବକେ ଯେନ୍ତା ହନୁମାନ ଆନିକରି ଆସନ୍, ସେନ୍ତା ତାର୍ ମାନେ କି ଦେଖିକରି ଜୁହାର କରସନ୍। ଜୁହାର କରି କରି, ପ୍ରଭୁ ମୋର୍ ସାଙ୍ଗେ କାଣା ପ୍ରୀତି କରବେ, କାଣା ମିତ୍ରତା କରବେ, ଇ ବିଷୟରେ ତାର୍ ମାନେ କି ସୁଗ୍ରୀବ ମନ ଭିତରେ ହୁରଗୁନି ହଉଛନ୍, ଭାବୁଛନ୍। ଆରୁ ଯେନ୍ତା ଯେନ୍ତା ତାର୍ ମାନେ କି ଭାବୁଥିଲେ, ସେନ୍ତା ସେନ୍ତା ତାର୍ ପଛେ ହନୁମାନଜୀ ଜାନି ପାଏସନ୍। ଆର୍ କାଣା କରୁଛନ୍ ହନୁମାନ? ତବ ହନୁମନ୍ତ ଅଭୟ ଦିଶି କି ସବ କଥା ସୁନାଇ, ପାବକ ସାକ୍ଷୀ ଦେଇ କରି ଜୋରି ପ୍ରୀତି ଦୃଢ଼ାଇ। ହନୁମାନ ତାର୍ ମାନେ କି କେନ୍ତା କରୁଛନ୍ ଦେଖ। ହନୁମାନ ତାର୍ ମାନେ କି ଅଗ୍ନି ଜଲେଇ କରି, ସାକ୍ଷୀ କରେଇ କରି, ଦୁଇ ଲୋକକୁ ଦୁଇ ଲୋକର କଥା ଶୁନେଇ କରି ଭଗବାନକେ ସୁଗ୍ରୀବର କଥା ଶୁନାସନ୍ ଆର୍ ସୁଗ୍ରୀବକେ ଭଗବାନର କଥା ଶୁନାସନ୍, ଆର୍ ଦୁଇ ଲୋକକେ ବନ୍ଧନରେ ବାନ୍ଧି କରି ମିତ୍ରତା କରସନ୍, ଆର୍ ମିତ ଦୁଇ ଲୋକକୁ ମିତ୍ରତାରେ ବାନ୍ଧି କରି ମିତ ବସେଇ ଦେସନ୍। ଏତ୍କି ପ୍ରୀତି ତାର୍ ମାନେ କି ହନୁମାନ ଦ୍ୱାରା ତାର୍ ମାନେ କି ଦୁଇ ଲୋକର ଦୁଇ ଲୋକକେ ମିତ୍ରତା ହେଇଯାଏସି। ତ ଯେତେବେଲେ ମିତ୍ରତା ହେଇଯାଏସି, ତ ଆଗ୍କେ ତ ମିତ୍ରତାର ଧରମ ତାର୍ ମାନେ କି ଜାନିଛ ଯେ ମିତ ୟାନି କି ତାକର କାଣା କାଣା ଅସୁବିଧା ଅଛି, କେନ୍ତା ଅସୁବିଧା ଅଛି। ମିତ ଭାବୁଥିବା ନାଇଁ ମୋର୍ ମିତର କେନ୍ତା ଅସୁବିଧା ଅଛି, ଆର୍ ଗୁଟେ ମିତ ଭାବୁଥିବା ମୋର୍ ମିତର ଅସୁବିଧା କାଣା ଅଛି, ମୁଇଁ ଟିକେ ଦୂର କରବାର୍ ଚେଷ୍ଟା କର୍ମି, କାଁ କରି ସେଟା ମୋର୍ ମିତ, ମୋର୍ ଫ୍ରେଣ୍ଡ, ମୋର୍ ଧନର୍ ମାଲିକ୍। ହେଁ, ତାର୍ ମାନେ କି ଯେନ୍ତା ଅନେକ ପ୍ରକାର ଅଛି, ଯେନ୍କି ଅତ୍ୟନ୍ତ ପ୍ରେମ ଆର୍ ଶ୍ରଦ୍ଧା ଆର୍ ମୋହ ମିତ ମିତରେ ଥିସି। ଯେନ୍ତା ସଡ଼ୁ ସଡ଼ୁରେ ଥିସି, ଆମର୍ ସଡ଼ୁ ଆଇଛନ୍, ଆଜ୍ କନୁଆ ଆଇଛନ୍, ଟିକେ ଟିକେ ହେଇଯିବା ବୋଲିକରି, ସେନ୍ତା ମିତ୍ରତା। ଏଇଟା ତ ଭକ୍ତିର ମିତ୍ରତା ଅଛି, ଯେନ୍କି ଆମେ ଆଗ୍କେ ଦେଖ୍ମା। କିହ୍ନି ପ୍ରୀତି କଛୁ ବିଚ ନ ରାଖା, ଲକ୍ଷ୍ମଣ ରାମ ଚରିତ ସବ ଭାଷା। ମଝିରେ ବିଲକୁଲ ପ୍ରୀତି, ଅତ୍ୟନ୍ତ ପ୍ରୀତି ଅଛି, କିଛି ବି ଅନ୍ତର ନାଇଁନ ଦୁଇ ଲୋକରେ, ଏତ୍କି ପ୍ରୀତି ଅଛି। ଆର୍ ସେ ପ୍ରୀତିରେ ହଁ ଦୁଇ ଲୋକର ତାର୍ ମାନେ କି ମିତ୍ରତା ବସେଇ ଦେସନ୍। ତାର୍ପରେ ଲକ୍ଷ୍ମଣଜୀ ରାମଚନ୍ଦ୍ରଜୀର ସାରା ଇତିହାସ ତାର୍ ମାନେ କି କହି ଦଉଛନ୍ ସବୁ। ସୁଗ୍ରୀବ ସବୁ ତାର୍ ମାନେ କି ଶୁଣଲେ ଆରୁ ହେ ସ୍ୱାମୀ, ହେ ପ୍ରଭୁ ବୋଲୁଛନ୍, ହେ ନାଥ, ମିଥିଲେଶ କୁମାରୀ ଜାନକୀଜୀ ତାର୍ ମାନେ କି ମିଲିଯିବେ, ଚିନ୍ତା ନାଇଁ କର, ମୁଇଁ ସବୁ ଜାନିଦେଲିନ। ତମର ବହୁତ ଦୁଃଖ ଅଛେ, ତମର ବହୁତ ତାର୍ ମାନେ କି ଏନ୍ତା ଏନ୍ତା ଦୁଃଖ, ସେ ଦୁଃଖକେ ଭାବିକରି ହେ ପ୍ରଭୁ, ହେ ନାଥ, ହେ ନାଥ ବୋଲୁଛନ୍। ଇଟା କାଁ କରି ସୁଗ୍ରୀବ ଯେତେବେଲେ କାହାନୀ ଶୁଣଲେ ଲକ୍ଷ୍ମଣର ଦ୍ୱାରା, ଓହୋ, ଏନ୍ତା ଏନ୍ତା ଷ୍ଟୋରି ହେଇଛେ କେଁ ବୋଲିକରି। ହଁ, ତାର୍ପରେ କାଣା ହଉଛେ ତ ଥରେ କାଣା ହେସି, ମୈତ୍ରେନ ସହିତ ଇହା ଏକ ବାରା, ବେଠ ରହି ମେ କରତ ବିଚାରା। ସବୁ ମନ୍ତ୍ରୀମାନଙ୍କର ସାଙ୍ଗେ ମୁଇଁ ଥରେ ବସିଥିଲି। ସେ ସମୟରେ ସୀତା ମାତା ଆକାଶ ମାର୍ଗରେ ତାର୍ ମାନେ କି ଯାଉଥିଲେ ଆର୍ ରାବଣ ଚୋରି ନଉଥିଲା। ସେ ସମୟରେ କାଣା କହୁଥିଲେ ସେ ମାତା ଜାନକୀ ମାତା, ସୀତା ମାତା? ରାମ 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 ହା ରାମ ପୁକାରୀ, ହମହି ଦେଖି ଦିନେହୁ ପଟ ଡାରି। ରାମ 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 ରାମ, ହେ ରାମ ହେ ରାମ କରୁଥିଲେ। ରାବଣ ଯେତେବେଲେ ନଉଥିଲା, ସେ ସମୟରେ ହେ ରାମ ହେ ରାମ ହେ ରାମ ହେ ରାମ କରୁଥିଲେ। ଆର୍ ମୋତେ ଆମକୁ ଦେଖିକରି ତାକର ବସ୍ତ୍ର ତାର୍ ମାନେ କି ଓଢ଼ଣୀ ଯେନ୍ ବସ୍ତ୍ର, ସେଟା ତଲକେ ତାର୍ ମାନେ କି ଫିକିନେଲେ। ଯେନ୍ତା ତଲକେ ଫିକିଦେଲେ, ସେ ତଲକେ ଫିକିଦେଲାକେ ତାର୍ ମାନେ କି ଆମେ ସେ ସବୁ ରଖ୍ଲୁଁ, ଆମେ ସେ ସବୁ ବେଟ୍ଲୁଁ। ହଁ, ତାର୍ପରେ ବସ୍ତ୍ର ତାର୍ ମାନେ କି ଉପରୁ ଗିରେଇ ଦେଲେ, ଯେନ୍କି ଓଢ଼ଣୀ ଅଥବା ଟିକେ ପନତ କାନି ଚିରି ଚୁରା କରି ତାର୍ ମାନେ କି ତଲକେ ଫିକିଦେଲେ। ସେ ଓଢ଼ଣୀରେ, ସେ ବସ୍ତ୍ରରେ ନଥୁନି ଥିଲା, ସେ ବସ୍ତ୍ରରେ ଆର୍ ବି ଚୁଡ଼ି ଥିଲା, ଶଙ୍ଖା ଥିଲା, ନାନାଦି ପ୍ରକାର ଯେତ୍କି ଯେତ୍କି ଅଳଙ୍କାର ଥିଲା, ସେ ସବୁ ତାର୍ ମାନେ କି ବସ୍ତ୍ରରେ ଗଠେ ଗୁଠା କରି ଫିକି ଦେଇଥିଲେ। ତ ଯେତେବେଲେ ଗଠେ କରି ଫିକି ଦେଇଥିଲେ, ସେ ସମୟରେ ଭଗବାନ କାଣା, ଆରେ ବସ୍ତ୍ର ଫିକି ଦେଇଥିଲେ ସୀତା ମାତା, ସେ ମିଥିଲେଶ କୁମାରୀ କାଇଛି ସୁଗ୍ରୀବ, ଟିକେ ଆନ, ମୁଇଁ ଦେଖ୍ମି। ତ ଯେତେବେଲେ ଭଗବାନ କହେସନ୍, ତ ସୁଗ୍ରୀବ ତୁରନ୍ତ ତାର୍ ମାନେ କି ଆନିକରି, ଦେଖ ପ୍ରଭୁ, ଇଟା ହିଁ ତାର୍ ମାନେ କି ତମର୍ ମା ଜାନକୀର ଇଟା ହିଁ ବସ୍ତ୍ର ବୋଲିକରି ଯେତେବେଲେ ଦେଖେଇ ଦେସନ୍, ତ ପ୍ରଭୁ ରାମ ସେଟା ଦେଖିକରି ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଆନନ୍ଦ, ଅତ୍ୟନ୍ତ ତାର୍ ମାନେ କି ପ୍ରେମର ଆଁସୁ ସେନ୍ତା ଟିକେ ଟିକେ ବୋହି ଯାଏସି, ବିରହ ହେଇଯାଏସନ୍। ତାର୍ପରେ ସୁଗ୍ରୀବ କହେସନ୍, ଚିନ୍ତା ନାଇଁ କର ପ୍ରଭୁ, ମୁଇଁ ଗ୍ୟାରେଣ୍ଟି ନଉଛେଁ, ମୁଇଁ ବାଦା କରୁଛେଁ, ତାର୍ ମାନେ କି ମୁଇଁ ଜାନକୀର ଖୋଜ କର୍ମି, ମିଥିଲେଶ କୁମାରୀର ଖୋଜ କର୍ମି, ମୁଇଁ ନିଜେ ଆନ୍ମି, ମୁଇଁ ଭେଟେଇ ଦେମି, ମୁଇଁ ସବୁ କର୍ମି ପ୍ରଭୁ, ଚିନ୍ତା ନାଇଁ କର ବଲସନ୍। ସୁଗ୍ରୀବର କଥା ଶୁନିକରି ଭଗବାନ ପ୍ରଭୁ ଶ୍ରୀ ରାମଚନ୍ଦ୍ରଜୀ ଅତ୍ୟନ୍ତ ଖୁସି ହେସନ୍। ତାର୍ପରେ ଯେତେବେଲେ ସୁଗ୍ରୀବ ତ କହିଲେ, ଭଗବାନ ରାମ ତ କହିଲେ ନିଜର କଥା, ତାର୍ପରେ ଭଗବାନ ଶ୍ରୀରାମ କାଣା କହୁଛନ୍ ଦେଖ। ସଖା ବଚନ ଶୁନି ହରଷି କୃପା ସିନ୍ଧୁ ବଲସି, କାରଣ କବନ ବସହୁଁ ବନ ମୋହି କହଉଁ ସୁଗ୍ରୀବ। ସଖା, ମିତ୍ର, ହେଁ, ମିତ୍ରର ତାର୍ ମାନେ କି କଥା ଶୁନିକରି, ସୁଗ୍ରୀବର କଥା ଶୁନିକରି ଅତ୍ୟନ୍ତ ଖୁସି ହେଲେ। କାଁ କରି ସୁଗ୍ରୀବ ବଚନ ଦେଲେ ଯେ ମୁଇଁ ସୀତା ମାତାର ଖୋଜ କର୍ମି, ଇଆଡ଼େ ସେଆଡ଼େ ତାର୍ ମାନେ କି ଯେତ୍କି ବି ବାନର ସେନା ଅଛନ୍ ସବକୁ ତାର୍ ମାନେ କି ପଠାମି, ପଠେଇ କରି ଯେନ୍ ଯେନ୍ ଥିଲେ ବି ମୁଇଁ ଧରିକରି ଆନ୍ମି ପ୍ରଭୁ, ତମେ ଚିନ୍ତା ନାଇଁ କର। ଇ କଥାକେ ଶୁନିକରି ଭଗବାନ ଅତ୍ୟନ୍ତ ଖୁସି ହଉଛନ୍। ଯେତେବେଲେ ଭଗବାନ ଖୁସି ହେଲେ ସୁଗ୍ରୀବର କଥା ଶୁନିକରି, ତାର୍ପରେ ଭଗବାନ ଶ୍ରୀ ହରି, ସେ ପ୍ରଭୁ ରାମ, ସେ ଅନ୍ତର୍ଯାମୀ ପ୍ରଭୁ କାଣା କହୁଛନ୍ ସୁଗ୍ରୀବକେ? ସଖା ବଚନ ଶୁନି ହରଷି କୃପା ସିନ୍ଧୁ ବଲସି। ସେ କୃପା ସିନ୍ଧୁ ସେ ପ୍ରଭୁ ଶ୍ରୀରାମ ଅତ୍ୟନ୍ତ ଖୁସି ହେଲେ ଆର୍ କାଣା କହିଲେ? ସୁଗ୍ରୀବ, ମୋତେ କହ, ବର୍ତ୍ତମାନ ତୁମେ ଇ ବନ ଭିତରେ କେନ୍ତା ଭଟକୁଛ? ହେଁ, କାରଣ କବନ ବସହୁଁ ବନ ମୋହି କହହୁଁ ସୁଗ୍ରୀବ। ବନ ଭିତରେ କେନ୍ତା କର ବସବାସ କରିଛ? ଇ ଋଷ୍ୟମୁଖ ପର୍ବତରେ କେନ୍ତା କର ବାସ କରିଛ? ସେଥିର୍ କାରଣ କାଣା? କେନ୍ତା କରି ଆସ୍ଲ? କେନ୍ ନୁ ଆସ୍ଲ? କାଏଁଥିର୍ ଲାଗି ଆସ୍ଲ? ଇ କଥା ମୋତେ କହ ସୁଗ୍ରୀବ, ମୁଇଁ ଜାନବାର୍ ଚାହୁଁଛେଁ। କାଁ କରି ଜବ ତକ୍ ମିତ ତ ହେଇଗଲେ, ମିତ ତ ବସିଦେଲେ, ତ ମିତ ମିତର ଗୁଣ ଆର୍ ମିତ ମିତର ଅସୁବିଧା, ସଙ୍କଟ, ବାଧା ବିଘ୍ନକେ ଯିଏ ଯଦି ଦୂର ନାଇଁ କରେ ବୋଲେ ସେଟା କେନ୍ତିରେ ମିତ୍ର? ମିତ୍ର ନେ, ସେଟା ଶତ୍ରୁ ଏ। ଆର୍ ଯଦି ଥରେ ଯେ ଯଦି ମିତ୍ର ହେଇଗଲା, ଥରେ ଯଦି ଫ୍ରେଣ୍ଡସିପ୍ କଲା, ଥରେ ଯଦି ନିଜର ଆଦାନ ପ୍ରଦାନ, ପ୍ରେମ, ଉତ୍ସାହ ଯଦି ଦୁଇ ଲୋକରେ ମିଶିଗଲା ବୋଲେ ସେନ୍ତା ମିତ ସେ ମିତକେ ତାର୍ କଥା ତାର୍ ମାନେକେ କହେସି। ଆର୍ ମିତ ମିତର ଅସୁବିଧା କାଣା, ସେ ଅସୁବିଧାକେ ଦୂର କରବାର୍ ଲାଗି ଦୁହେଁ ଦୁଇ ଲୋକକେ ତାର୍ ମାନେ କି ହେଲ୍ପ କରସନ୍। ଇଟା ମିତ୍ରର ତାର୍ ମାନେ କି ବଚନର କଥା, ମିତ୍ରର ଧର୍ମ ସେଟା ଯେ ମିତ୍ରର ଧର୍ମ ହଉଛି ଯେ ମିତ ମିତକେ ହେଲ୍ପ କରବାଟା, ଦୟା, କାଣା ଅସୁବିଧାରୁ ପାର କରବାର୍ ଅଛି। ତ ଯିଏ ଯଦି ମିତ ବସାବସି ହେଇଛ ବୋଲେ ଭଲ୍ କରି ତାର୍ ମାନେ କି ସେଥିର୍ ଧର୍ମର ପାଳନ କର। ମିତର ଧର୍ମର ହଉଛି ଯେ ତାର୍ ମାନେ କି ମିତର କାଣା ଅସୁବିଧା ଅଛେ, ମିତ ହିଁ ମିତର ଅସୁବିଧାକେ ଦୂର କରିପାରବା। ତ ଇନ ସେନ୍ତା ସୁଗ୍ରୀବ ରାମର ଅସୁବିଧାକେ ଦୂର କରୁଛନ୍, ରାମ ସୁଗ୍ରୀବର ଅସୁବିଧାକେ ଦୂର କରୁଛନ୍, ଦୁଇ ଲୋକ ଦୁଇ ଲୋକର ଅସୁବିଧାକେ ଦୂର କରାକରି ହଉଛନ୍। ଇନୁ ଆର୍ ବାକି ଆର୍ କାଣା ଅଛି? ଯଦି ପ୍ରଭୁ ରାମର ଅସୁବିଧାକେ ସୁଗ୍ରୀବ ଦୂର କରବେ, ଅତ୍ୟନ୍ତ ଏଇଟା ତାର ମାନେ କି ମାୟା କେନ୍ତା ପ୍ରବଳ ଦେଖ ଯେ ସେ ଅଜର ଅମର ନିର୍ଗୁଣ ନିରାକାର ସେ ଅନ୍ତର୍ଯାମୀ ପ୍ରଭୁର ଅସୁବିଧାକେ ଯେତେବେଲେ ଦୂର କରିଛନ୍ ସୁଗ୍ରୀବ ବୋଲେ ସେ ସୁଗ୍ରୀବ କେନ୍ତା ନାଇଁ ହେଇଥିବେ, କେନ୍ତା ଭକ୍ତ ନାଇଁ ହେଇଥିବେ? ଏନ୍ତା ଭକ୍ତକେ ହନୁମାନରୁ ବି ତାର୍ ମାନେ କି ଅତ୍ୟଧିକ ହେଇଗଲେ ସେନ୍ତା ଭକ୍ତ। କାଁ କରି ଆଖିର ହନୁମାନର ସାଙ୍ଗେ ସମାନ କେନ୍ତା ନାଇଁ ହେଇପାରବେ, ଯେନ୍ତା କି ହନୁମାନ ହିଁ ଆନିକରି ଭେଟେଇ ଦେଇଛନ୍, ହନୁମାନ ହିଁ ତାର୍ ମାନେ କି ଦୁଇ ଲୋକ ମିତ୍ରତା କରିଦେଇଛନ୍। ତ ଆଗ୍କେ ଆମେ ବଢ଼ମା ଯେ ଭଗବାନ କାଣା ପ୍ରଶ୍ନ କଲେ? କାରଣ କବନ ବସହୁଁ ବନ ମୋହି କହଉଁ ସୁଗ୍ରୀବ। ହେ ସୁଗ୍ରୀବ, କେନ୍ କାରଣରୁ ଇ ବନରେ ଇ ଜଙ୍ଗଲରେ ବସବାସ କରିଛ, ସେଟା ମୋତେ କହ। ଇନୁ ଧ୍ୟାନ ଦେବ ଯେ ତାର୍ ମାନେ କି ପ୍ରଭୁ ରାମର ଭକ୍ତି କରବାର୍ ଲୋକ, ହନୁମାନର ଭକ୍ତି କରବାର୍ ଲୋକ, ରାମ ଆର୍ କୃଷ୍ଣକେ ମାନବାର୍ ଲୋକ, ଟିକେ ଧ୍ୟାନ ଦେବ ଯେ ଇନୁ ଦେଖ, ଅତ୍ୟନ୍ତ ଗୂଢ଼ ରହସ୍ୟ ଏଇଟା। ଆଗକେ ଭଲ ଭଲ ସମ୍ବାଦ ଆସବା। ଏଇଟା ଆରମ୍ଭ ହେଇଗଲା ସମ୍ବାଦ। ଇ ସମ୍ବାଦରୁ ତାର୍ ମାନେ କି ଏତ୍କି ତାର୍ ମାନେ କି ଭକ୍ତିର କଥା ଆସବା, ଆଗକେ ଦୁଇ ଲୋକର ହେଲ୍ପ ଆର୍ ଆଗକେ ଦୁଇ ଲୋକର ଅସୁବିଧା, ସଙ୍କଟ, ବାଧା ବିଘ୍ନର କଥା ଆସବା ସବୁ। ଭଗବାନ ପଚରାଲେ, କେନ୍ କାରଣରୁ ତମେ ଏଇ ଜଙ୍ଗଲରେ ବସବାସ କଲ, ସେ କାରଣ ମୋତେ କହ ସୁଗ୍ରୀବ, ମୁଁ ଶୁଣବାର୍ ଚାହୁଁଛେଁ। ତ ସୁଗ୍ରୀବ ଆରମ୍ଭ କରୁଛନ୍ ତାଙ୍କର ଦୁଃଖ ସୁଖର କଥା, କେନ୍ ହିସାବେ ଆସିଲେ, କେନ୍ତା କରି କାଣା, ସେସବୁ ଆମେ ଚୌପାଇ ମାଧ୍ୟମରେ ଶୁଣମା। ଚୌପାଇ କାଣା କହୁଛି, ଗୋସ୍ୱାମୀ ତୁଳସୀ ଦାସ କାଣା କହୁଛନ୍। ନାଥ ବାଲି ଅରୁ मैं ଦୋ ଭାଇ। ଦେଖ କାଣା କହିଲେ ସୁଗ୍ରୀବ, ହେ ନାଥ, ହେ ପ୍ରଭୁ, ବାଲି ଆର୍ ମୁଇଁ ସୁଗ୍ରୀବ ଆମେ ତାର୍ ମାନେ କି ଦୁଇ ଭାଇ। ପ୍ରୀତି ରହି କଛୁ ବର୍ଣ୍ଣି ନ ଯାଇ। ଏତ୍କି ପ୍ରୀତି, ଏତ୍କି ସ୍ନେହ ମମତା ଦୁଇ ଭାଇରେ ଥିଲା, ସେ ସ୍ନେହ ମମତାର ବର୍ଣ୍ଣନ କିଏ କରି ନାଇଁ ପାରନ୍। ସେନ୍ତା ସ୍ନେହ ମମତା ଆମର ଭାଇ ଭାଇ ଭିତରେ ଥିଲା ପ୍ରଭୁ, ଏନ୍ତା ହେବା ବୋଲିକରି କିଏ ଜାନିଥିଲା? ଆଗ୍କେ କାଣା ହେସି? ମୟ ସୁତ ମାୟାବୀ ତେହି ନାଉଁ, ଆବା ସୋ ପ୍ରଭୁ ହମରେ ଗାଉଁ। ସେ ସମୟରେ ମୟ ନାମକ ଦାନବ ଗୋଟେ ଅସୁର ଥିଲା। ସେ ମୟ ଅସୁରର ପିଲା, ତାର ପୁତ୍ର ମାୟାବୀ ରାକ୍ଷସ ଗୋଟେ ଆସିଲା ଆର୍ ବାଲିକେ ଲଲକାରଲା। ବାଲିକେ ଯେତେବେଲେ ଯୁଦ୍ଧରେ ତାର୍ ମାନେ କି ଲଲକାରସି, ଚାଲ ଯୁଦ୍ଧ କର୍ମା, ଏଇ ବାଲି ଚାଲ ଯୁଦ୍ଧ କର୍ମା ବୋଲିକରି ଯେତେବେଲେ ବାଲିକେ ପୁରା ନିଜର ତାର୍ ମାନେ କି ଘରକେ ଯାଇକରି ନିଜର କବାଟ ବାଟ ଦୁଆରେ ଯଦି ଜଣେ ରଡ଼ବା ବୋଲେ କେନ୍ ହିସାବେ ସେ ସହି କରିପାରବା? ସହି ତ କିଏ ନାଇଁ ପାରନ୍, ବାଲି ବି ସହି ନାଇଁ ପାରେ। ବାଲି ଯେତେବେଲେ ସହି ନାଇଁ ପାରି ଆର୍ କାଣା ହେଲା ଆଗ୍କେ, ଅର୍ଦ୍ଧ ରାତ୍ରି ପୁର ଦ୍ୱାର ପୁକାରା, ବାଲି ରୂପ ବଲ ସହି ନ ପାରା। ଅଧା ରାତି ବାଲିକେ ଲଲକାରୁଛେ, ଲଲକାର ମାରଲୁଛେ, ଚିର୍ଲଉଛେ, କିର୍ଲଉଛେ, ଧମକି ଦଉଛେ, ଏ ବାଲି ଚାଲ ଯୁଦ୍ଧ କର୍ମା, ଏ ବାଲି ଚାଲ ଯୁଦ୍ଧ କର୍ମା ବୋଲିକରି। ସେ ସମୟରେ ତାକେ କେନ୍ତା ନାଇଁ ଲାଗ୍ବା? ତ ବାଲି ତ କାହାର ତାର୍ ମାନେ କି ଲଲକାରବାରଟା ଶୁଣଲା ବେଲେ ତାର୍ ମାନେ ରିସ୍ମିରେ ତାର୍ ମାନେ କି ବାଲି ଚାହେ ରାବଣ ହେଉ କି ଯିଏ ବି ହଉ, କାଲ ଆସିଲେ ବି ବାଲି ନାଇଁ ଛାଣେ କାହାକେ। ଠିକ୍ ଅଛେ, ଚାଲ ଯୁଦ୍ଧ କର୍ମା ବୋଲବା। ତ ଏଇଟା ହେନ୍ତା ବାଲି ଅଧା ରାତିରେ ସେ ମାୟାବୀ ଅସୁର ଆଏସି ଆର୍ ବାଲିକେ ଲଲକାରସି। ବାଲିକେ ଯେତେବେଲେ ଲଲକାରଲେ, କିଏ ରେ ଶ୍ୱଶୁରାର ପୁଅ ବୋଲିକରି ଯେତେବେଲେ ବାଲି ଖୋଲସି, ସେ ସମୟରେ ଆର୍ ଟିକେ ଅଛି ଆମେ ଦେଖମା। ଧାବା ବାଲି ଦେଖି ସୋ ଭାଗା, मैं ପୁନି ଗୟଉଁ ବନ୍ଧୁ ସଙ୍ଗ ଲାବା। ଦେଖିକରି ସେ ମାୟାବୀକେ ରାକ୍ଷସକେ କୁଧେଇ ନେସନ୍, ନର୍ଧେଇ ନେସି, ଦୌଡ଼ାସି। ତ ମାୟାବୀ ଅସୁର ବି ତାର୍ ମାନେ କି ଆଗକେ ଆଗକେ ଦୌଡ଼ୁସି, ତାର୍ ପଛେ ପଛେ ବାଲି, ତାର୍ ପଛେ ପଛେ ସୁଗ୍ରୀବ। ତ ଦେଖ, ଇ ତିନିଟା ତାର୍ ମାନେ କି ଦୌଡ଼ିଲେ। ଇ କଥା ପ୍ରସଙ୍ଗ କେନ ଚାଲିଛେ? ଏଇ କଥା ପ୍ରସଙ୍ଗ ତାର୍ ମାନେ କି ଭଗବାନ ଶ୍ରୀରାମକେ କହିଦଉଛନ୍ ସୁଗ୍ରୀବ। ଆଗକେ ଆର୍ କାଣା ହଉଛେ ଦେଖ, ଯେ ରାମଚରିତ ମାନସର ଚୌପାଇ ଅନୁସାରେ। ଗିରିବର ଗୁହା ପେଠ ସୁଜାଇ, ତବ ବାଲି ମୋହି କହା ବୁଝାଇ। ପରିଖେସୁ ମୋହି ଏକ ପଖବାରା, ନାହିଁ ଆବୋ ତବ ଜାନେ ସୁମାରା, ତବ ଜାନେ ସୁମାରା। ଗିରିବର ଗୁହା ପେଠ ସୋ ଯାଇ ବୋଲେ, ଗିରିବର ଗୁହା ବୋଲେ ବଡ଼ ବଡ଼ ବୁଡ଼ା ତାର୍ ମାନେ କି ବଡ଼ ପର୍ବତର ଭିତରକେ ତାର୍ ମାନେ କି ଯାଇକରି ଯେତେବେଲେ ସେ ଅସୁର ମାୟାବୀ ଯାଇକରି ଗୁମ୍ଫା ଭିତରେ ଢୁକି ଯାଏସି। ଗୁମ୍ଫା ଭିତରେ ଯେତେବେଲେ ଢୁକି ଯାଏସି, ବାଲି ବି ସେ ଭିତରେ ଗୁମ୍ଫା ଭିତରେ ଢୁକି ଯାଏସି। ଆର୍ ବାଲି ଚେତନା ଦେସି ସୁଗ୍ରୀବକେ, ସୁଗ୍ରୀବ, ଜବ ତକ୍ ମୁଇଁ ଇ ଗୁଫା ଭିତରୁ ନାଇଁ ବାହାରିମି ତବ ତକ୍ ତୁଇ ଇ ଗୁଫା ଭିତରେ ତାର୍ ମାନେ କି ଥା, ଇନୁ ତାର୍ ମାନେ କି ବଡ଼ିଗାର୍ଡ଼ ହେଇକରି ଥା, ଇନୁ ପହରା ଦଉଥା ଯେ ମୁଇଁ ଜବ ତକ୍ ନାଇଁ ଆସ୍ମି ତବ ତକ୍ ତୁଇ ନାଇଁ ଯିବୁ। ତ ସୁଗ୍ରୀବ କାଣା କହେସନ୍, ଠିକ୍ ଅଛି।
ଆର୍ ଇନୁ ଯେତେବେଲେ ବାଲି ଢୁକସନ୍, ବାଲି ଢୁକସନ୍, ଯେତେବେଲେ ବାଲି ଢୁକଲେ ତେହେରୁ ଭିତରେ ମାରଧାର ହେସି, ଅତ୍ୟନ୍ତ ଭୟଙ୍କର ଯୁଦ୍ଧ ହେସି। ସେ ଯୁଦ୍ଧରେ ଫେର୍ ରକ୍ତପାତ ହେସି। ସେ ଗୁମ୍ଫା ଭିତରୁ ତାର୍ ମାନେ କି ରକ୍ତ ବୋହିକରି ବାହାରକେ ଆଏସି। ଯେତେବେଲେ ବାହାରକେ ଆଏସି ସେ ରକ୍ତ, ତ ସେ ସମୟରେ କାଣା ହେସି? ସୁଗ୍ରୀବ ଦେଖିକରି କାଣା, ପରିଖେସୁ ମୋହି ଏକ ପଖବାରା, ନାହିଁ ଆବୋ ତବ ଜାନେ ସୁମାରା। 15 ଦିନ ତକ୍ ତାର୍ ମାନେ କି ଯୁଦ୍ଧ ହେସି। ତ ବାଲି ଯେତେବେଲେ କହେସି, ସୁଗ୍ରୀବ, ମୁଇଁ ଜବ୍ ତକ୍ ଗୁମ୍ଫା ଭିତରୁ ନାଇଁ ଆସ୍ମି, 15 ଦିନ ତକ୍ ମୋର୍ ବାଟ ଦେଖୁଥା, ଆର୍ 15 ଦିନର ଭିତରେ ଯଦି ମୁଇଁ ନାଇଁ ଆସି ପାରଲି, ତ ତାର୍ପରେ ଜାନବୁ ଯେ ମୁଇଁ ମରିଗଲି, ତାର୍ପରେ ତୁଇ ପଲାବୁ ବୋଲିକରି। ତ ସୁଗ୍ରୀବ 15 ଦିନର ରାସ୍ତା ଦେଖିଲେ, ବାଟ ଦେଖିଲେ, ଆର୍ ଯେତେବେଲେ 15 ଦିନର ରାସ୍ତା ଦେଖିଲେ ଆର୍ 15 ଦିନ ଭିତରେ ନାଇଁ ଆସିଲେ, 15 ଦିନ ଭିତରେ ଯେତେବେଲେ ରକ୍ତର ଧାର ତାର୍ ମାନେ କି ବୋହି ଆସିଲା ବାହାରକେ, ଗୁମ୍ଫାର ବାହାରକେ, ଦ୍ୱାରକେ, ସେ ସମୟରେ ସୁଗ୍ରୀବ ଦେଖିକରି ଅତ୍ୟନ୍ତ ନାହିଁ ଆବା ତବ ଜାନେ ମାରା। ତାର୍ପରେ ଯେତେବେଲେ ଜାନଲେ ଯେ ଆକ୍ଚୁଆଲି ମୋର୍ ଦଦା ମରିଗଲେ, ୟାନି କି ସେ ମାୟାବୀ ଅସୁର ମୋର୍ ଦଦାକେ ମାରିଦେଲେ, ଏନ୍ତା ଭାବିକରି ସୁଗ୍ରୀବ ସେନୁ ପଲେଇ ଯାଏସି। ଗୁମ୍ଫାରେ ତାର୍ ମାନେ କି ଛେକି ଦେସି, ବଡ଼ ବଡ଼ ବିଶାଲ ତାର୍ ମାନେ କି ପଥରଟେ ଛେକି ଦେସି ସେ ଗୁମ୍ଫାର ଦ୍ୱାରରେ, ଆର୍ ଛେକି ଦେସି ଆର୍ ପଲାସି କେନ୍କେ? ତାକର୍ ଘରକେ। କାଣା ହେସି ତାର୍ ପଛେ? ମାସ ଦିବସ ତହ ରେହୁଁ ଖରାରୀ, ନିସରି ରୁଧିର ଧାର ତହ ଭାରି। ତାରପରେ ସେ ଖରାରୀ ଗୋଟେ ମାସ ତକ୍ ତାର୍ ମାନେ କି ଥିସି କିଏ? ସୁଗ୍ରୀବ ସେ ଗୁମ୍ଫାର ପାଖେ। ଯେତେବେଲେ ନାଇଁ ଆସନ୍, ବାଲି ନାଇଁ ଆସେ, ତାର୍ ପଛେ ମରିଗଲା ବୋଲିକରି ଭାବସି। ନିସରି ରୁଧିର ଧାର ତହ ଭାରି। ରୁଧିର ଧାର କେତେ ତାର୍ ମାନେ କି ବହୁତ ତାର୍ ମାନେ କି ବୋହି ଯାଏସି, ସେଟାକେ ଦେଖ୍ସି। ବାଲି ହତେସୁ ମୋହି ମାରିହୁଁ ଆଇ, ଶିଲା ଦେଇ ତହ ଚଲେହୁଁ ପରାଇ। ଯେତେବେଲେ ବାଲିକେ ମାରିକରି ମତେ ବି ମାରବାର୍ ରେ ବୁଆ ବୋଲିକରି ସୁଗ୍ରୀବ ଡରିକରି ସେ ଶିଲା, ୟାନି କି ବଡ଼ ପଥରଟେ ସେ ଗୁମ୍ଫାରେ ତାର୍ ମାନେ କି ଆଗ ମୁହେଁ ଅଟକେଇ ଦେସି, ଭିତରେ ଛେକି ଦେସି ବାଲି, ବାଲି ନାଇଁ, ସୁଗ୍ରୀବ। ଆର୍ ଯେତେବେଲେ ସୁଗ୍ରୀବ ବୁଆ ଇ ରକ୍ତର ଧାର ଅତ୍ୟନ୍ତ ତାର୍ ମାନେ କି ମହାନ ଭୟଙ୍କର ରକ୍ତ, ଏଇଟା ମୋର୍ ଦଦାକେ ମାରିକରି ମତେ ବି ମାରବା ବୋଲିକରି ସୁଗ୍ରୀବ କାଣା ଭାବସି? ପଥରଟେ ଛେକି ଦେସି, ବଡ଼ ବିଶାଳ କାୟ ପଥର, ପର୍ବତ ଏଡ଼କି ପଥର ସେ ଗୁମ୍ଫାର ଦ୍ୱାରରେ ଛେକି ଦେଇକରି ପଲେଇ ଯାଏସି। ତାରପରେ କାଣା ହେସି? ଯେତେବେଲେ ପଲେଇ ଯାଏସି ସେ ସମୟରେ ମନ୍ତ୍ରୀ ନ ପୁର ଦେଖା ବିନୁ ସାଇ, ଦିନ ମୋହି ରାଜ ବରିଆଇ। ବିନା ତାର୍ ମାନେ କି ମନ୍ତ୍ରୀମାନେ କାଣା ଭାବଲେ ଯେ ଆମର୍ ସ୍ୱାମୀ ନାଇନ, ରାଜା ନାଇନ ବୋଲିକରି ସୁଗ୍ରୀବକେ ଦେଲେ ରାଜା ବନେଇ କରି। ସୁଗ୍ରୀବକେ ରାଜା ଯେତେବେଲେ ବନେଇଦେଲେ, ରାଜ ସିଂହାସନରେ ବିରାଜମାନ କରିଦେଲେ। ତାରପରେ ଯେତେବେଲେ ବାଲି ତାହି ମାରି ଗୃହ ଆବା, ବାଲି ତାହି ମାରି ଗୃହ ଆବା, କାହାକେ ମାରିକରି? ବାଲି ସେ ମାୟାବୀ ଅସୁରକେ ମାରିକରି ଗୃହ ଆବା, ୟାନି କି ଫେର୍ ଥରେ ରିଟର୍ନ ହେଲେ ଘରକେ। ଦେଖି ମୋହି ଜିଅ ଭେଦ ବଢ଼ାବା। ଦେଖିକରି ଯେତେବେଲେ ରାଜା ହେଇଛେ ବୋଲିକରି ଦେଖଲା ବାଲି, ସେ ସମୟରେ ଅତ୍ୟନ୍ତ ରେଶମୀ ହେଇକରି ମୋହି ଜିହ ଭେଦ ବଢ଼ାବା। କାଣା ଭେଦ ବଢ଼ାବା ବୋଲଛନ୍? ଓ ମୁଇଁ ରାଜା ହେମି ବୋଲିକରି ମତେ ତାର୍ ମାନେ କି ସେନ ତୁଇ ଅଟକି ନାଇଁ ପାରଲୁ। ରାଜାର ଭେଷ ଇ ତୋତେ ରାଜା ବନବାର ଥିଲା, ହେଥିର୍ ଲାଗି ତାର୍ ମାନେ କି ମତେ ଛେକି ଦେଇକରି ତୁଇ ପଲେଇ ଆସିଲୁ। ହେଁ, ହରେ ପାପି ନିଶାଚର, ମୋର୍ ଭାଇ ବୋଲିକରି ବି ତୁଇ ନାଇଁ ଜାନଲୁ, ଆର୍ ତୁଇ ରାଜ୍ୟର ଲୋଭରେ ମରିଗଲୁ, ହେଥିର୍ ଲାଗି ତୁଇ ଇନକେ ପଲେଇ ଆସିଲୁ ବୋଲିକରି ବାଲି ଅତ୍ୟନ୍ତ କ୍ରୋଧୀରେ ତାର୍ ମାନେ କି ଦୁଇ ଲାତ ମାରସନ୍। ରିପୁ ସମ ମୋହି ମାରେସି ଅତି ଭାରି, ହରି ଲିହ୍ନେସି ସର୍ବସୁ ଅରୁ ନାରୀ। କାଣା କରସି ବାଲି ଯେ ବାଲି ସୁଗ୍ରୀବକେ ଲାତ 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 ଫାଇଟ୍ ଫାଇଟ୍ ବିଧା ବିଧା ମାରିଦେସି। ଆର୍ କାଣା କରସି? ହରି ଲିହ୍ନେସି ସର୍ବସୁ ଅରୁ ନାରୀ।
ସୁଗ୍ରୀବର ଯେତ୍କି ଧନ ସମ୍ପତ୍ତି ଥିଲା, ସେ ସବୁକେ ତାର୍ ମାନେ କି ନେଇଯାଏସି ବାଲି, ତାର୍ କନ୍ୟାକେ ବି ନେଇଯାଏସି ବାଲି। କେତେ ପାପୀ ଥିବା ବାଲି। ଆର୍ କାଣା କର୍ସି? ତାକେ ଭୟ ରଘୁବୀର କୃପାଲା, ସକଲ ଭୁବନ ମେ ଫିରହୁଁ ବିହାଲା। ତାର୍ ଭୟରେ, ତାର୍ ଡରରେ ମୁଇଁ ଇ ବନକେ ପଲେଇ ଆସ୍ନି। ସବୁଆଡ଼େ ତାର୍ ମାନେ କି ତାର୍ ଭୟ ଆର୍ ତାର୍ ଡର ଲାଗିଛେ ମତେ, ହେଥିର୍ଲାଗି ମୁଇଁ ଇ ଋଷିମୁଖ ପର୍ବତରେ ଲୁକିଛେଁ। ପ୍ରଭୁ, ହେ ଗୋସାଇଁ, ହେ ପ୍ରଭୁ, ହେ ରଘୁବୀର, ହେ କୃପାଲା, ତାର୍ ଭୟ ତାର୍ ଡର ଲାଗିଛେ ମତେ, ହେଥିର୍ଲାଗି ମୁଇଁ ଇ ଋଷିମୁଖ ପର୍ବତରେ ଅଛେଁ ପ୍ରଭୁ ବୋଲିକରି ଗୁହାରି କରୁଛନ୍ ସୁଗ୍ରୀବ। ପ୍ରଭୁ ରାମକେ ଶୁନେଇ ଦଉଛନ୍ ସବୁ କଥା। ଇହାଁ ସାପ ବସ ଆବତ ନାହିଁ, ତଦପି ସଭୀତ ରହେଉଁ ମନ ମାହି। ବର୍ତ୍ତମାନ ଇ ଋଷିମୁଖ ପର୍ବତକେ ବାଲିକେ ଶ୍ରାପ ଲାଗିଛେ, ହେଥିର୍ ଲାଗି ଋଷିମୁଖ ପର୍ବତକେ ବାଲି ଆସି ନାଇଁ ପାରେ ପ୍ରଭୁ, ହେଥିର୍ ଲାଗି ମୁଇଁ ପର୍ବତରେ ଅଛେଁ। ଶୁନି ସେବକ ଦୃଢ଼ ଦୀନ ଦୟାଲା, ଫରକି ଉଠି ଦେ ଭୁଜା ବିଶାଲା। ଯେତେବେଲେ ସେ ଦୀନଦୟାଲ, ସେ ପ୍ରଭୁ ଶ୍ରୀରାମ ସୁଗ୍ରୀବର କଥା ଶୁନିକରି ତାକର ଅଙ୍ଗ ଫଡ଼କି ଯାଉଥିସି। କାଣା ଫଡ଼କୁସି? ଫରକି ଉଠି ଦିବେ ଭୁଜା, ଦୁଇଟା ଭୁଜା ତାର ମାନେ କି ଫଡ଼କି ଯାଉଛି ଯେ ଯୁଦ୍ଧ କରବାର୍ ଲାଗି, ମାରବାର୍ ଲାଗି ବାଲିକେ। କାହାର? ଭଗବାନ ଶ୍ରୀରାମର। ତ ମିତ ଏନ୍ତା ହେବାର୍ କଥା ଯେ ମିତର ଅସୁବିଧାକେ ଶୁନିକରି ଆର୍ ଗୁଟେ ମିତ ତାର୍ ମାନେ କି କିଛି ପ୍ରତିଶୋଧ ଆର୍ କିଛି ତାର୍ ମାନେ କି ତାକର ସଙ୍କଟକେ ଦୂର କରବାର୍ ଇଚ୍ଛା ଜାଗୃତ ହେବାର୍ କଥା ମିତ ମିତର କଥା ଶୁନିକରି। ଇନୁ ଦେଖ, ସୁଗ୍ରୀବର କଥା ଶୁନିକରି ଭଗବାନ ଶ୍ରୀ ରାମଚନ୍ଦ୍ରଜୀ ଦୁଇଟା ଭୁଜା, ତାର ମାନେ କି ଦୁଇଟା ହାତ ଫଡ଼କି ଯାଉଛି, ଯେନ୍କି ମାରବାର୍ ଲାଗି ବାଲିକି। ଇନୁ ଅତ୍ୟନ୍ତ ସୁନ୍ଦର କଥା, ସୁନ୍ଦର ସମ୍ବାଦ, ଯେନ୍କି ରାମଚରିତ ମାନସର କଥା କେଭେ ନାଇଁ ଶୁନିଥିବ ତମେ। ବର୍ତ୍ତମାନ ଯଦି ଶୁଣବାର୍ ଜାନବାର୍ ଅଛି ବୋଲେ ଯ ଆର୍ ରାମଚରିତ ମାନସ ପଢ଼। କେତେ ମଜାର, କେତେ ସୁନ୍ଦର, କେତେ ତାର୍ ମାନେ କି ଚୌପାଇ ମାଧ୍ୟମରେ ଭଗବାନ ଚୌପାଇ ମାଧ୍ୟମରେ କାଣା ଗୋସ୍ୱାମୀ ତୁଳସୀ ଦାସ ରଚନା କରିଛନ୍ ଆର୍ କାଣା ଅତ୍ୟନ୍ତ ଭକ୍ତିର ତାର ମାନେ କି ମାନସ ତାଙ୍କର ଚରିତ୍ରର ବର୍ଣ୍ଣନ କରିଛନ୍। ଏନ୍ତା ଏନ୍ତା କଥା ଯଦି ଯେ କଲିଯୁଗରେ ନାଇଁ ଶୁଣବା, ସେ ଅତ୍ୟନ୍ତ ପାପୀ ଆର୍ ସେ ହିଁ କଲିଯୁଗରେ ତାର ମାନେ କି ନିଶାଚର, ମୂଢ଼ ବୁଦ୍ଧି, ମୂର୍ଖ। ତ ଯେତେବେଲେ ସୁଗ୍ରୀବର କଥା ଶୁନିକରି ଭଗବାନ ଶ୍ରୀରାମର ବାହୁବଲ ଭୁଜବଲ ଅତ୍ୟନ୍ତ ଫଡ଼କି କରି ରିସ୍ମିରେ ତାର ମାନେ କି ପ୍ରଣ କରୁଛନ୍, ପ୍ରତିଜ୍ଞା ନଉଛନ୍ ଆରୁ ସୁଗ୍ରୀବକେ ବଚନ ଦଉଛନ୍। କେନ୍ତା ବଚନ? ସେ ବଚନ ଶୁନ। ସୁନୁ ସୁଗ୍ରୀବ ମାରେ ହୋ ବାଲି ହିଁ ଏକ ହିଁ ବାନ। ସୁଗ୍ରୀବ, ତମେ ଶୁନ, ବାଲିକେ ମୁଇଁ ସିରିଫ ଗୁଟେ ବାଣରେ ମାରିଦେମି, ଗୁଟେ ସରରେ ମୁଇଁ ବାଲିର ବଧ କରିଦେମି। ଏଇଟା ଭଗବାନ ଶ୍ରୀରାମ ବଚନ ଦଉଛନ୍ ସୁଗ୍ରୀବକେ। ଆର୍ କାଣା କହୁଥିଲେ? ଗୁଟେ ବାଣରେ ତ ମାରମି ମାରମି, ବ୍ରହ୍ମ ରୁଦ୍ର ଶରଣାଗତ ଗଏ ନ ଉବରହିଁ ପ୍ରାଣ। କାଣା କହିଲେ? ବ୍ରହ୍ମା, ଶିବ ଇ ଦୁଇ ଲୋକର ଶରଣାଗତରେ ଯାଇକରି ରକ୍ଷା କର, ରକ୍ଷା କର ବୋଲଲେ ବି ତାର ମାନେ କି କିଏ ରକ୍ଷା କରବାର୍ ଲୋକ ନାଇଁ ଥାଏ। ହେଁ, ବ୍ରହ୍ମ ରୁଦ୍ର ଶରଣାଗତ ଗଏ ନ ଉବରହିଁ ପ୍ରାଣ। ତାର ପ୍ରାଣକେ ବଚାବାର ଲୋକ ବ୍ରହ୍ମା ଆରୁ ରୁଦ୍ର ଶରଣରେ ଗଲେ ବି ତାର କିଏ ବଚେଇ ନାଇଁ ପାରେ। ଏନ୍ତା ମୁଇଁ ପ୍ରଣ ନଉଛେଁ ବୋଲିକରି ଭଗବାନ ସୁଗ୍ରୀବକେ ବଚନ ଦଉଛନ୍। ଯେ ନ ମିତ୍ର ଦୁଃଖ ହିଁ ଦୁଖାରୀ, ଯେ ମିତର ଦୁଃଖକେ ଶୁନିକରି ଦୁଃଖୀ ନାଇଁ ହୁଏ, ସେଟା କେନ୍ତା ମିତ? ତିନ ହିଁ ବିଲୋକତ ପାତକ ଭାରି। ହେଁ, ଯେ ଯଦି ମିତର ଦୁଃଖକେ ଦୂର କରି ନାଇଁ ପାରେ ଆର୍ ଦୁଃଖୀ ନାଇଁ ହୁଏ, ସେ ତାର ମାନେ କି ବହୁତ ଅତ୍ୟନ୍ତ ସେନ୍ତା ହିଁ ଲୋକ ପାପୀ। ହେଁ, ଯେନ୍କି ମିତର ଦୁଃଖକେ ଦୂର କରି ଯେ ନାଇଁ ପାରେ, ମିତର ଦୁଃଖକେ ଯଦି ଯେ ଦେଖୁଥିବା, ସେନ୍ତା ଲୋକକୁ ପାପ ଲାଗ୍ସି। ଆର୍ ଯଦି ମୁଇଁ ଯଦି ଦେଖ୍ମି ଆର୍ ବାଲିକେ ବଧ ନାଇଁ କର୍ମି ବୋଲେ ମତେ ବି ପାପ ଲାଗ୍ବା। ତ ସେ କଥାକେ ସ୍ମରଣ କରି ଭଗବାନ ଶ୍ରୀ ରାମଚନ୍ଦ୍ରଜୀ ବଚନ ଦଉଛନ୍ ଯେ ଗ୍ୟାରେଣ୍ଟି ମୁଇଁ ବାଲିର ବଧ କର୍ମି, ଗ୍ୟାରେଣ୍ଟି ମୁଇଁ ବାଲିକେ ମାରମି, ବାଲିକେ ଗୁଟେ ବାଣରେ ମାରମି। ଚାହେ ବ୍ରହ୍ମା, ଚାହେ ଶିବ, ଯିଏ ବି ତାର ମାନେ କି ତାକର ଶରଣରେ ଗଲେ ବି ବାଲି ବଞ୍ଚି ନାଇଁ ପାରେ। ତ ଭଗବାନ ବଚନ ଦଉଛନ୍ ସୁଗ୍ରୀବକେ। ଆର୍ କାଣା କହୁଛନ୍? ତାରପରେ ଭଗବାନ ଶ୍ରୀରାମ କାଣା କହିଲେ ଯେ ବ୍ରହ୍ମା ଆର୍ ରୁଦ୍ରର ଶରଣରେ ଗଲେ ବି ମୋର୍ ବାଣରେ ତାର୍ ମାନେ କି ମୋର୍ ଶରରେ କିଏ ତ୍ରାହି ମଚେଇ ନାଇଁ ପାରନ୍, ମୋର୍ ଶରରେ ତାର୍ ମାନେ କି ପ୍ରାଣ ରକ୍ଷା କରି ନାଇଁ ପାରନ୍, ବାଲିକେ ଜରୁର ମାରମି ମୁଇଁ ବୋଇଲେ। ଆଗକେ ତାର୍ ମାନେ କି ଆର୍ କାଣା କହିଲେ ଯେ ଯେ ନ ମିତ୍ର ଦୁଃଖ ହୋ ହିଁ ଦୁଖାରୀ, ତିନ ହିଁ ବିଲୋକତ ପାତକ ଭାରୀ, ନିଜ ଦୁଃଖ ଗିରି ସମ ରଜ କରି ଜାନା, ମିତ୍ରକ ଦୁଃଖ ରଜ ମେରୁ ସମାନା। ଯିଏ ନିଜର ଦୁଃଖକେ, ନିଜର ମିତ୍ରର ଦୁଃଖକେ ଦେଖିକରି ଦୁଃଖୀ ନାଇଁ ହୁଏ, ସେନ୍ତା ମିତ ଆର୍ କାଣା, ସେନ୍ତା ମିତ ସାଙ୍ଗେ ମିତ ବସବାରଟା ହିଁ ଭୁଲ। ଆର୍ ଯିଏ ନିଜର ମିତ୍ରର ଦୁଃଖକେ ଦେଖୁଥିସି ତ ସେନୁ ତାର୍ ମାନେ କି ବହୁତ ବଡ଼ ପାପ ଲାଗିଯାଏସି। ନିଜର ମିତ୍ରର ଦୁଃଖ ଦେଖିକରି ଯେ ନିଜର ମିତ୍ରର ଦୁଃଖକେ ଦୂର କରି ନାଇଁ ପାରେ ତ ତାକେ ବହୁତ ବଡ଼ ଦୁଃଖ ଆର୍ ବହୁତ ବଡ଼ ପାପ ଲାଗ୍ବା। ଭଗବାନ ଶ୍ରୀରାମ କହୁଛନ୍ ଏନ୍ତା, ଆରୁ ଗୋସ୍ୱାମୀ ତୁଳସୀଦାସ ରାମଚରିତ ମାନସରେ ଲେଖିଛନ୍ ଏନ୍ତା। ତାରପରେ କହିଲେ, ନିଜର ଜିହ୍ନକେ ଅସି ମତି ସହଜ ଆଇ, ତେ ଷଟ କତ ହଠି କରତ ମିତାଇ, କୁପଥ ନିବାରି ସୁପନ୍ଥ ଚଲାବା, ଗୁଣ ପ୍ରକଟେ ଅବଗୁଣ ହିଁ ଦୁରାବା। ମିତର ତାର ମାନେ କି କୁପଥକେ ନିବାର କରି କରି, ନିବାରଣ କରି କରି ସୁପଥକେ ଆନବାର କଥା, ମିତକେ ଚଲାବାର କଥା, ଭଲ୍ ରାସ୍ତା ଦେଖାବାର କଥା, ଖରାପ ରାସ୍ତା ଛାଡ଼ି କରି ଭଲ୍ ରାସ୍ତାକେ ଦେଖାବାର କଥା ମିତକେ। ଏନ୍ତା ତାର ମାନେ କି ମିତ୍ରର ଧର୍ମ ହଉଛି ଯେ ତାର କୁପଥ ଯେତ୍କି ତାର ମାନେ କି କୁଗୁଣ ଅଛେ, କୁଗୁଣକେ ଦୂର କରି କରି ସୁଗୁଣ ଆନବାର କଥା ମିତକେ, ଆର୍ ଭଲ୍ ଭଲ୍ ରାସ୍ତା ମିତକେ ଦେଖାବାର କଥା। ଏନ୍ତା ଗୋସ୍ୱାମୀ ତୁଳସୀଦାସ କହୁଛନ୍। ଏନ୍ତା ମିତ ନାଇଁ କର ଯେନ୍ ମିତକେ ଦେଖିକରି ପସ୍ତାବାର ପଡ଼ବା। କାମୀ, କ୍ରୋଧୀ, ଲୋଭୀ, ଲାଲଚି ମିତ ନାଇଁ କରବାର୍ କଥା। ହଁ, ଯେନ୍କି ମିତ ତ ମିତ ଦେଖେଇ ହେଉଥିବେ, ଭିତରେ କପଟ କରୁଥିବେ ଆର୍ ଲୋକର୍ନୁ ଭଲ୍ ବଲେ ହେଉଥିବେ, ସେନ୍ତା ମିତ ନାଇଁ କରବାର୍ କଥା। ସେନ୍ତା ମିତ ଥିଲେ କି ନାଇଁ ଥିଲେ କିଛି କାମ ନାଇଁ ଦିଏ, ତ ସେ ମିତକେ ପାସରି ଦେବାର୍ କଥା, ସେନ୍ତା ମିତକେ ଭୁଲି ଦେବାର୍, ତ୍ୟାଗ କରବାର୍ କଥା। ଅସ କୁମିତ୍ର ପରିହ ହିଁ ଭଲାଇ, ଏନ୍ତା କୁମିତ୍ରକେ ତ୍ୟାଗ ଦେଲେ ହିଁ ନିଜର ଭଲାଇ ହେବା। ଏନ୍ତା ଏନ୍ତା କଥା କହ ସୁଗ୍ରୀବ ସୁନହୁ ରଘୁବୀରା, ବାଲି ମହାବଳ ଅତି ରଣଧୀରା। ଯେତେବେଲେ ସୁଗ୍ରୀବ ଇ କଥାକେ ଶୁଣିଲେ, ଇ କଥା ଶୁଣିକରି କାଣା କହୁଛନ୍? ବାଲି ମହାବଳ ଅତି ରଣଧୀରା, ଅତ୍ୟନ୍ତ ତାର ମାନେ କି ବହୁତ ଶକ୍ତିଶାଳୀ ବାଲିର ବଲ ଅଛି ପ୍ରଭୁ, କେନ୍ତା କରି ତମେ ମାରବ ବୋଲିକରି ଯେତେବେଲେ ସୁଗ୍ରୀବ ତାର ମାନେ କି କହେସି, ତ ଭଗବାନ କାଣା କହୁଛନ୍ ଯେ ଦୁନ୍ଦୁମ୍ଭି ଅସ୍ତି ତାଲ ଦେଖରାଏ, ବିନୁ ପ୍ରୟାସ ରଘୁନାଥ ଢଲାଏ। ଯେତେବେଲେ ବାଲିର ଶକ୍ତିକେ ଦେଖିକରି ସୁଗ୍ରୀବ କହିଲେ, ପ୍ରଭୁ, ବାଲିର ଶକ୍ତି ତ ଅତ୍ୟନ୍ତ ମହାବଳଶାଳୀ, ରଣଭୂମିରେ କିଏ ବାଲିର ସାଙ୍ଗେ ଯୁଦ୍ଧ କରି ନାଇଁ ପାରେ ଆର୍ ଜିତି ନାଇଁ ପାରେ ବୋଲିକରି କହିଲେ। ତ ଭଗବାନ ରାମର ତାର ମାନେ କି ବଲକେ, ତେଜକେ, ତାଙ୍କର ଶକ୍ତିକେ ଚେକ୍ କରବାର୍ ଲାଗି ଦୁନ୍ଦୁମ୍ବି ବଜାସନ୍, ମୋହରି ବଜାସନ୍ ଆରୁ ସାତଟା ତାଲଗଛ ତାର ମାନେ କି ଦେଖେଇ ଦେସନ୍। ହଁ।
ଦୁନ୍ଦୁମ୍ବି ମାନେ ଦୁନ୍ଦୁମ୍ବିରି ତାର ମାନେ କି ହାଡ଼, ରାକ୍ଷସର ହାଡ଼, ସେ ହାଡ଼କେ ଭଗବାନ ତାଲଗଛ ରୂପରେ ଦେଖେଇ ଦେସନ୍। ତାଲଗଛ, ସାତଟା ତାଲଗଛ କି ପାଞ୍ଚଟା ତାଲଗଛକେ ଭଗବାନ ଗୁଟେ ବାଣରେ ଗୁଟେ ଶରରେ ମାରିଦେସନ୍। ତାର୍ ପଛେ ସୁଗ୍ରୀବ ଜାନସି ଯେ ଓହୋ, ଭଗବାନର ଅତ୍ୟନ୍ତ ପ୍ରବଳ ଶକ୍ତି, ତାଙ୍କର ମହିମା, ତାଙ୍କର ପ୍ରତାପ ବହୁତ ଅଛି। ବର୍ତ୍ତମାନ ମୋତେ ବିଶ୍ୱାସ ହେଇଗଲା ଯେ ଭଗବାନ ସୁଗ୍ରୀବକେ ବିଶ୍ୱାସ ହେଲା ଯେ କାଣା କହିଲେ, ବର୍ତ୍ତମାନ ମୋତେ ବିଶ୍ୱାସ ହେଲା ଯେ ବାଲିକେ ମାରିପାରବେ ଭଗବାନ ଶ୍ରୀରାମ। ତ ଠିକ୍ ଅଛି ପ୍ରଭୁ, ମୁଇଁ ଜାନିଗଲି ତମର ମହିମା ବୋଲିକରି ଯେତେବେଲେ ସୁଗ୍ରୀବ ଜାନସି, ତାର୍ ପଛେ ବାଲିର ସାଙ୍ଗେ ଯୁଦ୍ଧ କରବାର୍ ଲାଗି ଆର୍ ବାଲିକେ ମାରବାର୍ ତାର୍ ପଛେ ତିଆର କରସନ୍। ତ ଚାଲ, ଆମେ ନେକ୍ସଟ ଭିଡ଼ିଓରେ ବାଲିର ତାର୍ ମାନେ କି ବଧ ଆନିକରି ଆସ୍ମା। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାରୁ ଯେ ଯେ ଦେଖୁଥିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଏନ୍ତା ଏନ୍ତା ଭିଡ଼ିଓ ଅପଡ଼େଟ୍ ଦଉଥିମା, ଯେନ୍କି ପ୍ରଭୁର ରାମର କୃଷ୍ଣର ଯେତ୍କି ବି ତାର୍ ମାନେ କି ଚ୍ୟାନେଲ୍ରେ ନୂଆ ଥିଲ, ରାମକୃଷ୍ଣକେ ଜାନବାର୍ ଅଛେ, ଆମେ ଚେଷ୍ଟା କରୁଥିମା। ନେକ୍ସଟ ଭିଡ଼ିଓରେ ମିଲମା। ଜୟ ଶ୍ରୀରାମ।